Morning, happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଟାଇମ୍ ହେଇଛି 10ଟା ବାଜିବ 15 ମିନିଟ୍। ମାନେ ଟିନା ଏବେ ଜଷ୍ଟ ଗଲା, ତାକୁ ଚା କରିକି ଆଣିଦେଲି, ସେ ପିଇକିରି ଗଲା। ଆଜି ଶୀଘ୍ର ଇଏ କରୁଛି, କାହିଁକିନା ଆଜି ଟିକେ ଘିଅ କରିବାର ଅଛି। ମୋର ଘିଅ ସରିଗଲା, କାହିଁ ମଇଁଷି ଘିଅ ଯାହା ଥିଲା ନା କରିଦେଇଥିଲି, ସରିଗଲା। ଡବା ଫବା ସବୁ ଧୋଇ ଦେଇଛି। ଗାଈ ଘିଅ ମୋର କରିବାର ଅଛି, ମାନେ ସର ଟିକେ ଅଛି, ଆଜି ଗାଈ ଘିଅ କରିବି। ସେଇଥିପାଇଁ ଟିଫିନ୍ ଖାଇଦିଏ କରିବା। ରିୟା ଶୋଇଛି। ମାନେ ସେ କ'ଣ ହେଉଛି ନା, ରାତିରେ ଏକ୍ଜାମ୍ ପାଖେଇଲାଣି, ରାତିରେ ବହୁତ ଡେରି ଯାଏ ସେ ତାର ପଢ଼ୁଛି। ରାତିରେ ବୋଧେ ମଖାନା ଭାଜିକିରି ବି ସେ ତାର ଖାଇଛି। ସକାଳୁ ଉଠିଲା ବେଳକୁ ଦେଖିଲି ମଖାନା ଭାଜିକିରି ଖାଇଛି। ସେଥିଲାଗି ତାକୁ ଉଠେଇନି, ମୁଁ ମୋର ଟିଫିନ୍ ଖାଇଦିଆ ହେବ। ଆଜି ଟିଫିନ୍ରେ ବି କରିଛି ମୁଁ ବାଜରା ରୁଟି। ହଜବେଣ୍ଡକୁ କରିକିରି ଦେଇଛି, ମୁଁ ଏବେ ମୋ ପାଇଁ କରିବି। ମାନେ ଅଟା ଚକଟିକିରି ରଖିଦେଇଥିଲି ବାଜରା। ଏବେ ହଜବେଣ୍ଡଙ୍କର ନୂଆ ନିଶା ଲାଗିଛି, ବାଜରା ରୁଟି, ମକା ରୁଟି, ଲିଟିଲ୍ ମିଲେଟ୍ ସବୁ ଏଇରା ଖାଇବା ପାଇଁ। କିନ୍ତୁ ସତ କହିବାକୁ ଗଲେ ନା, ପ୍ଲେନ୍ ରୁଟି ଯେତିକି ଟେଷ୍ଟ ଲାଗେ, ଗହମର ରୁଟିଟା ନା ଅଟାର, ଏଇଟା ସବୁ ଏତେ ଟେଷ୍ଟ ନୁହଁ ସେ ରୁଟି ଭଳିଆ। ମକା ରୁଟିଟା ଦେଖିବେ, ଯେମିତି ବି କରନ୍ତୁ ଟିକେ ଶୁଖିଲା ଶୁଖିଲା ରହିବ। ତା ଅପେକ୍ଷା ମାନେ କରିବା ପାଇଁ ବି ସେ ଟିକେ କଷ୍ଟ। ଆଉ ବାଜରା ରୁଟିଟା ତା ଅପେକ୍ଷା ଟିକେ ସହଜ ଲାଗିଲା ମୋତେ ମକା ଅପେକ୍ଷା। ମୁଁ ପ୍ରଥମ କରି ଆଜି କରିଥିଲି, ଲାଷ୍ଟଟା ଫୁଲିଲାନି ବି ଛାଡ଼ନ୍ତୁ, ତା ଆଗଟା ଫୁଲିଥିଲା ଭଲ। ଆଉ ଘିଅ ଲଗେଇକିରି ତ ଖାଇବେ ବାଜରା ରୁଟି ଯେମିତି ହେଲେ, ବାଜରା ହଉ ମକା ହଉ, ଘିଅ ନ ଲଗେଇଲେ ଖାଇବାଟା ଏତେ ଭଲ ଲାଗେ। ମୁଁ ଆଗ ଖାଇଦିଏ ଟିକେ, ତାପରେ ଘିଅ ବନେଇବା। ଆଜି ଆମର କ୍ଷୀର ବି ଦେଇନି। ଆଉ ବାହାରେ ଯେଉଁ କାନ୍ଥ କାମ ହେଉଛି ନା, 4 ଦିନ ପରେ ହେଲାଣି, ହେତିକି ଟିକେ କାମ ତାଙ୍କର ସରୁନି। ମାନେ କେତେ ଶୀଘ୍ର ସେ କାମ କରୁଛନ୍ତି ଭାବନ୍ତୁ। ଗଭର୍ଣ୍ଣମେଣ୍ଟ କାମ ଚାଲିଛି ତ ଚାଲିଛି ସେମିତି। ଆଜି ପୁଣି ଆଇଲେଣି ଏବେ। ଆଉ ଏଠି ଦେଖନ୍ତୁ, ମଟର କାଲି 6 କିଲୋ ଧରିକିରି ଆସିଥିଲୁ, ହାଟକୁ ଯାଇଥିଲୁ କାଲି ମାର୍କେଟକୁ। ସେଠୁ ପୁରା ଛଡ଼େଇ ଦେଇକିରି ମଟର ନା ଚୋପା ଛଡ଼େଇ ଦେଇକି, ବହୁତ ଜଣ ପଚାରିଥିଲେ କେମିତି ଷ୍ଟୋର୍ କରୁଛନ୍ତି। ଷ୍ଟୋର୍ କରିବା କିଛି ନାହିଁ, ମୁଁ ସେମିତି କରିଦିଏ। ମୁଁ କ'ଣ କରେ ନା, ମଟର ତ କାଲି ସବୁ ଛଡ଼େଇ ଦେଲୁ, ଛଡ଼େଇକିରି ନା ତାକୁ ଗଡ଼େଇ ମାନେ କାଢ଼ି ଦେଇଥିଲି ଟିକେ, ଇଏ କରିଦେଲି, ଅତି ଛୋଟ ଛୋଟ ରଖିକିରି ଫାଇଦା ନାହିଁ। ଗଡ଼େଇକିରି କାଢ଼ିଦେଲି। ବଡ଼ ବଡ଼ଟା ଦେଖନ୍ତୁ ସବୁ କାଢ଼ି ଦେଇଛି। କାଢ଼ିକିରି ଜଷ୍ଟ ଧୋଇକିରି ନା ତା କପଡ଼ାରେ ରାତିରେ ପକାଇ ଦେଇଥିଲି ଏଠିରେ, ମାନେ ପାଣିଟା ନିଗିଡ଼ି ଯାଉ, ପୁରା ପାଣିଟା ଶୁଖିଗଲା। ତାପରେ ପଲିଥିନରେ ପୂରେଇକିରି ନା ଜିପଲକ୍ ପାଉଚରେ, ନହେଲେ ତ କୌଣସି ଡବା ଫବାରେ ପୂରେଇକିରି ଫ୍ରିଜରରେ ରଖିଦେବି। ପୁରା ବର୍ଷା ଯାଏ କିଛି ହୁଏନି। ଆପଣ ଯେତେବେଳେ କାଢ଼ନ୍ତୁ ନା, ଉଷୁମ ପାଣିରେ ଟିକେ ପକାଇ ଦିଅନ୍ତୁ, ପୁଣି ଯେମିତିକି ସେମିତି ହେଇଯିବ। ନର୍ମାଲ୍ ପାଣିରେ ପକାଇଲେ ଟିକେ ଟାଇମ୍ ଲାଗିବ, ଉଷୁମ ପାଣିରେ ପକାଇଲେ ଟିକେ ଶୀଘ୍ର ହେଇଯିବ। ଏଇଟା ଫାଷ୍ଟ ଏ ବର୍ଷର ପ୍ରଥମ ମଟର ଏଇଟା ମୁଁ ଷ୍ଟୋର୍ କରିବା ପାଇଁ ଆଣିଛି। ମାନେ ଗୋଟେ ଜରି ଫୁଲ୍ ହେଲା, ଆଉ ଏଇ ଜରିଟା ଏତିକି ହେଇଛି। ଆଉ ମାନେ ନେକ୍ସଟ ସଣ୍ଡେ ପୁଣି ଗଲେ ପୁଣି ମାର୍କେଟରୁ ପୁଣି ଧରିକିରି ଆସିବି ମଟର। ଆଉ ଟିକେ ଖରା ହେଇଗଲେ ନା ପୋକ ହେଇଯିବେ ମଟର, ସେତେବେଳକୁ ତାକୁ ଛଡ଼େଇକିରି ରଖିବା ସେଟା ଗୋଟେ ଟେନସନ୍। ଏବେ କ'ଣ ପୋକ ଫୋକ କିଛି ନାହିଁ। ଛଡ଼େଇଲ ତାକୁ ଭଲକିରି ଦେଖିଦେଇକିରି ବଡ଼ ବଡ଼ କାଢ଼ି ଦେଇକିରି ଧୋଇକିରି ତାକୁ ଫ୍ରିଜରରେ ରଖିଦେବି। ସେମିତି ବି ମୋ ଫ୍ରିଜରରେ ଜିନିଷ ଭର୍ତ୍ତି ହେଇଛି। ଏଇ ବାଜରା ଅଟା ଫଟା ଯାହା ଅଣା ହେଇଛି ନା, ସବୁ ମୁଁ ସେଇ ଫ୍ରିଜରରେ ହିଁ ରଖିଦେଇଛି, କାହିଁକିନା ବାହାରେ ହେଲା ମାନେ ଅଳ୍ପ ଦିନରେ ନା ଖରାପ ହେଇଯାଏ ସବୁ। ଆଉ ମୋ ଫ୍ରିଜର ଭିତରେ ଏତେ ଜିନିଷ ଅଛି ନା, ଆପଣ ଶୁଣିଲେ ହସିବେ। ମାନେ ସୁଜି, ବେସନ, ମଇଦା ଏଇଟା ତ ରଖା ହୁଏ ନିହାତି, କିନ୍ତୁ ବାଜରା ଅଟା, ମକା ଅଟା, ତା ସହିତ ମୋର ଅଛି ମଟର, ଛୋଲେ, ଯାହା ରାଜମା ଯାହା ଅଛି ସେଇଥିରେ ଅଛି। ଆଉ ଏବେ ଆଣି ଯାଇଥିଲୁ ଡିମାର୍ଟରୁ ଯେଉଁ ହରଡ଼ ଡାଲି ଆଉ ମୁଗ ଡାଲି ଆଣିଛି ନା, ଟିକେ ବେଶୀକିରି କ୍ୱାଣ୍ଟିଟି ଆଣିଥିଲି ଭାରି। ତାକୁ ଆଉ ଭାଜିନି, ସେମିତି ରଖିଦେଇଛି। ଟାଇମ୍ ହେଲେ ଭାଜିକିରି ପୁଣି ଡବାରେ ରଖିବି। କିନ୍ତୁ ଡବାରେ ଯେହେତୁ ପୁରୁଣାଟା ଅଛି, ସେ ସରିଲେ ଆକୁ କାଢ଼ିକିରି ଭାଜିକିରି ଏକା ସାଙ୍ଗେ ଡବାରେ ରଖିବି, ସେଇଥିପାଇଁ ସେ ଭିତରେ ରଖିଦେଇଛି। ମୁଗଫଲି ଏକା ସାଙ୍ଗେ 1.5 କିଲୋ 2 କିଲୋ ଅଣା ହୁଏ। ଆଉ ସେ ତ ବାହାରେ ରହିଲେ ଜାଣିଛନ୍ତି, ଯେମିତି ହେଲେ ପୋକ ଲାଗିବ, ଖରାପ ହେବ ମଞ୍ଜି ମାନେ ମୁଗଫଲିର। ସେଇଥିପାଇଁ ଫ୍ରିଜରରେ ରଖିଥାଏ, ଅଳ୍ପ ଟିକେ ଡବାରେ କାଢ଼ିକି ରଖେ ଯେଉଁଟାକି ୟୁଜ୍ ହୁଏ, ଆଉ ଅଧା ଭାଜିକିରି ରଖେ ଖାଇବା ପାଇଁ। ସେଇଥିପାଇଁ ଫ୍ରିଜରରେ ଫୁଲ୍। ଆଉ ଏବେ ଦେଖିଲା ବେଳକୁ ନା ସୁଜି ମାନେ ପ୍ୟାକେଟ୍ 2ଟା ଆଣିଥିଲି, ମଝିରେ ଯାଇଥିଲି, ମାନେ ମ୍ୟାରେଜ୍ ଡେ ଦିନ ଯେଉଁ ଗଲି ନା, ଆଣିଲି ସୁଜି କାକରା କରିବା ପାଇଁ। କିନ୍ତୁ ମୋର ମାନେ କାନ୍ଧଟା ସେଦିନ ଏତେ ପେନ୍ ହେଉଥାଏ, ସ୍ପଣ୍ଡଲାଇଟିସ୍ ପାଇଁ ଫୁଲି ଯାଇଥାଏ, ମୁଁ ଆଉ ସେଦିନ ଆଉ କଲିନି କିଛି। ସେ ସୁଜି 2 ପ୍ୟାକେଟ୍ ଯାକ ସେମିତି ରଖିଦେଇଛି। ଏକ ତ ଡବା ଅଛି, ତା ସହିତ ସୁଜି, ଟିକେ ଧ୍ୟାନ ନଦେଲେ ନା ମାନେ ସବୁ ଗଡ଼ବଡ଼ ହେଇଯାଏ। ସେଇଥିପାଇଁ ଏବେ ଦେଖିକିରି ନା ମାନେ 2ଟା ଯାକ ପ୍ୟାକେଟ୍ ସେ ଡବାରେ ପୁରେଇଦେଲି। ଡବାଟା ଖାଲି ଅଛି, ସେ ଗୋଟେ ଜାଗା ନେଉଛି, ପୁଣି ଏଇ 2 ପ୍ୟାକେଟ୍ ଯାକ ଜାଗା ନେଉଛି।
ସେଇଥିପାଇଁ ତାକୁ ଗୋଟେ ସେ ଡବାରେ ପୂରେଇକି ରଖିଦେଲି। ଆଉ ଯେଉଁ ମଝିରେ କହୁଥିଲି ଯେଉଁ କଦଳୀ ଖାନ୍ଦି ଭାଙ୍ଗିଥିଲା ନା, ସେଇଟା ସେମିତି ମାନେ ଗଛଟା ଭାଙ୍ଗି ଯାଇଛି, କିନ୍ତୁ ସେଇଟା ମାଟିରେ ଏମିତି ଲାଗିକିରି ଥିଲା ଏକଦମ ଟିକି ଟିକି। ଆଜି ସକାଳେ ହଜବେଣ୍ଡ ତାକୁ କାଟି ଆଣିଲେ, କହିଲେ ଗଛଟା କାଟିକିରି ଫିଙ୍ଗିଦେଲେ ହେବ, କାହିଁ ତାକୁ ରଖିଛୁ? ସେଇଥିପାଇଁ ଆଜି ଖାନ୍ଦିରୁ ଯାହା ଥିଲା ନା, ମାନେ କିଛି ନାହିଁ, ଆଙ୍ଗୁଳି ଏତିକି ଏତିକି, ଖାଲି ଫିଙ୍ଗିବାକୁ ଲୋଭ ଲାଗୁଛି ବୋଲିକିରି ତାକୁ ନା ସିଝେଇ ଦେଇଛି। ମାନେ ଯେମିତି ଟିକି ବନେଇଦେବି, ଅଧା ପୁରା ଅଧା ଅଧା କାଢ଼ିଲାକୁ ସେ ପ୍ରେସର୍ କୁକର୍ଟା ସେତିକି ହେଇଛି। ଚାଉଳ ଧୋଇକି ରଖିଥିଲି। ତାପରେ ମୋର ଆଜି ସର ବାଟିବାର ଥିଲା, ଘିଅ କରିବାର ଅଛି। ଆଉ କାହିଁକିନା ମଇଁଷି ଘିଅ ତ ମୋର ଦେଉଥିଲା, ମଇଁଷି କ୍ଷୀର ସେ ସରିଗଲା, ଡବା ଫବା ଧୋଇଦେଲି। ଏବେ ଗାଈ କ୍ଷୀର ଦେଉଛି ଯେହେତୁ ମାନେ ସର ହେଇଗଲାଣି। ଆଉ ଗାଈ ଘିଅଟା ଯାହା ହେଲେ ବି ଗାଈ ଘିଅର ବାସ୍ନାଟା ନା ମଇଁଷି ଘିଅରେ ଆପଣଙ୍କୁ ମିଳିବନି। ମଇଁଷି ଘିଅଟା ଟିକେ ଅଲଗା ଲାଗେ ବି। ସେଇଥିପାଇଁ ଆଜି ଯେତିକି ହେଲା ମୁଁ ସକାଳୁ ମୁଁ ବାଟି ଦିଏ, କାମ ସାରିଦେବି। ଆଉ ରିଏଲି କାମ କରିବେ ଯଦି ଚାହିଁବେ କାମ ହେଇଯାଏ, ଯଦି ନ କରିବେ ନା ବସି ରହିବେ କି କ'ଣ ଫୋନ୍ ଫୋନ୍ ଧରିଦେବେ ନା, ସବୁ କାମ ଗଡ଼ବଡ଼ ହେଇଯିବ। ମାନେ ବସି ରହିଲେ ବି ଦିନେ ଦିନେ ବସି ପଡ଼ିବେ, ଟାଇମ୍ ଜାଣିପାରିବେନି, ଇଆଡ଼େ କାମ ସବୁ ବାକି ରହିଯାଏ। ସେଇଥିପାଇଁ ଆଜି ରୋଷେଇ ଆଗରୁ ହିଁ ମୁଁ କହିଲି ନା ଆଜି ଯେମିତି ହେଲେ ଘିଅ ବନେଇଦେବି। ଆଜି ମୋର ମାନେ ଘିଅଟା ବାଟି ଦେଇଛି କିନ୍ତୁ ବସେଇନି, ରୋଷେଇ ସାରିଲେ ଆସିଲେ ବସେଇଦେବି ଟିକେ। ଆଜି ରୋଷେଇରେ କରୁଛି କାଞ୍ଜି, ମାନେ ଆମ୍ବିଳ କରୁଛି। ରିୟା ତ ଆଉ କିଛି ଖାଇବନି, ସେଇଥିପାଇଁ ଭାବିଲି ଚାଲ ଆମ୍ବିଳ କରିଦେବି। ଆଉ କଦଳୀ ସିଝେଇଛି, ତାକୁ ଭଜା କରିବି, ମାନେ ଟିକା ଭଳିଆ କରିବି ଯେଉଁ କରେ। ଆଉ ଟମାଟୋ ଖଟା କରିବି। କାଲି ଟମାଟୋ ଅଣା ହେଇଛି ମାର୍କେଟରୁ, ବଢ଼ିଆ ଟମାଟୋ, ମାନେ ଦେଶୀ ଟମାଟୋ ଏବେ ମିଳୁଛି ନା, ସେଇଟା ଖଟା କଲେ ନା ବଢ଼ିଆ ଲାଗେ। ପ୍ରକୃତରେ ଦେଶୀ ଟମାଟୋ ହିଁ ଖଟା ଭଲ ଲାଗେ। ଏଟା ସବୁ ପକେଇ ଦେଇଛି। ମୋ ପାଖରେ ଏବେ ବି କରିଡ଼ ଅଛି, କରିଡ଼ ପକେଇଛି ଆଉ କଳା ଚଣା। ପରିବାରେ ଖାଲି ବାଇଗଣ, ମୂଳା, କଖାରୁ ସେତିକି। ସେ ଭିତରେ ମୋର ମନେ ପଡ଼ିଲା କାଞ୍ଜି ପାଇଁ କାଟିନି। ଆଉ ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡଙ୍କର ମାନେ ଡାଉଟ୍ ଥିଲା ଯେ ଏଇଟା 2 ଦିନ ରହିଲେ ଖରାପ ହେବ କି ବୋଲି। ନା, ସେଇଟା ଫର୍ମେଣ୍ଟେଡ଼ ଡ୍ରିଙ୍କ ହିଁ, ସେଇଟା ଫର୍ମେଣ୍ଟ ହେଲା ପରେ ହିଁ ତାକୁ ପିଅନ୍ତି। ପ୍ରୋବାୟୋଟିକ୍ ଅଛି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ। ଆପଣମାନେ ଥରେ ଗୁଗୁଲରେ ସର୍ଚ୍ଚ କରିପାରନ୍ତି କାଞ୍ଜି, ଯେଉଁଟାକି ଆମ ଓଡ଼ିଶାରେ ନାହିଁ। ମୁଁ ଓଡ଼ିଶାରେ କେବେ ଜାଣିନି ଏଇଟା ପିଇବାଟା। ଆଉ ମାନେ ବାହାର ଏରିଆରେ ନା, ଏଇ ରାଜସ୍ଥାନରେ ବହୁତ ପିଅନ୍ତି। କେତେଟା ଏରିଆରେ ନା ଇଏ ବହୁତ ମାନେ ଫେମସ୍ କାଞ୍ଜି ପିଇବାଟା, ଆଉ ବହୁତ ଭଲ ହେଲ୍ଥ ପାଇଁ। ଆପଣ ଦିନକୁ 2 ଗ୍ଲାସ୍ ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ, ହେଲ୍ଥ ପାଇଁ ଭଲ। ଆଉ ଯେଉଁ କହିବାକୁ ଗଲେ ନା, ପ୍ରଥମେ କରି ଯେଉଁଦିନ କାଞ୍ଜି କଲି, ହଜବେଣ୍ଡଙ୍କର ଏସବୁ ବହୁତ ଇଣ୍ଟରେଷ୍ଟ, ମୋର ଟିକେ ଏତେ ଇଣ୍ଟରେଷ୍ଟ ହୁଏନି। କରିଥିଲି 2 ଦିନ ପରେ ନା, ଆଉ ତାକୁ ଜଣେ ପଚାରିଥିଲେ ଯେ ଦିଦି ଏଇଟା ଫ୍ରିଜ୍ ରଖାହେବ କି? ନା ଡିଅର୍, ଏଇଟା ଫ୍ରିଜ୍ରେ ରହିବନି। ଆଉ ଶୀତ ଦିନ ହିଁ ବେଶୀ ହୁଏ, ଆପଣ ଅଳ୍ପ ଖରା ନା, ଖରାରେ ରଖାହେବ, ରାତିରେ ମାନେ ତାପରେ ଆଣିକି ଭିତରେ ରଖିଦିଅନ୍ତୁ, ଫ୍ରିଜ୍ରେ ନୁହଁ, ନର୍ମାଲ୍ ରୁମ୍ରେ ରଖନ୍ତୁ। ତାର ଦିନ ପୁଣି ଖରାରେ ଦିଅନ୍ତୁ, ମାନେ ତା ପରଦିନ ଆପଣ ପିଇପାରିବେ। ଆଉ ହଜବେଣ୍ଡ ଫାଷ୍ଟ କିନା ଯେଉଁଦିନ ପିଇଲେ କରିଥିଲି ନା, ସକାଳୁ ସକାଳୁ ସେ କ'ଣ କରିଛନ୍ତି, ଉଠିକିରି ୱାକିଂ ଯିବେ ନା, ତାକୁ 2 ଗ୍ଲାସ୍ ପିଇ ଦେଇଛନ୍ତି। ଆଉ ଯାଇକିରି ମୋତେ କହୁଛନ୍ତି ଆଜି ନା ମୁଁ କାଞ୍ଜି ପିଇଲି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୋର ଗୋଟେ ମୁଁ ଗୋଟେ ମାନେ ଲୋକ ଯେ ନା, ମୁଁ କିଛି ନୂଆ ଜିନିଷ ହଠାତ୍ କରି ଗ୍ରହଣ କରିପାରେନି। ତା ଟେଷ୍ଟ କେମିତି ହେଇଥିବ, ଯେତେ ପ୍ରୋବାୟୋଟିକ୍ ମାୟୋଟିକ୍ ଯାହା ବି କୁହ, ଟେଷ୍ଟ କେମିତି ହେଇଥିବ, ଟେଷ୍ଟ ଭଲ ନହେଲେ ମୁଁ ପିଇବିନି। ଆଉ ମୁଁ ମାନେ ନୂଆ ଜିନିଷ ମୁଁ ନା ଟ୍ରାଏ କରେନି ବି, ମାନେ ପିଇବା ଖାଇବା ମୋତେ ଟିକେ ଏତେ ଇଏ ଲାଗେନି। ଯେଉଁଟାକି ରିୟାର ସେ ଆଦତ ଅଛି ମୋ ଭଳିଆ। ରିଚା କହିବ ତୁ ତ ଖାଉନୁ ଆଉ ତାକୁ ଗୁଡ଼ିଆକୁ କାହିଁ କହୁଛୁ? ମୁଁ ସେଇଟା ଟିକେ ଶୀଘ୍ର ଗ୍ରହଣ କରିପାରେନି। ବହୁତ ଜିନିଷ ରିୟା ବନେଇବ, ମୋତେ ଯେଉଁଟାକି ମାନେ ମୋତେ ଇଏ ନ ଲାଗିଲା ନା, ମୁଁ ବିଲକୁଲ ଚାଖିବିନି ବି ତାକୁ। ସେଇ ଅବସ୍ଥା ମୋର। ହଜବେଣ୍ଡ ସକାଳୁ ସକାଳୁ ମୋତେ କହିଲେ ମୁଁ ନା ପିଇଲି କାଞ୍ଚି, 2 ଗ୍ଲାସ୍ ପିଇ ଦେଇଛି ମୋ ଭାଗଟା, ବହୁତ ବଢ଼ିଆ ଲାଗୁଛି, ଆଉ ପେଜ ପିଇଲା ଭଳିଆ ଲାଗୁଛି। ଆମ ଆଡ଼େ ଯେମିତି ଖଟା ପେଜ ଟିକେ ହେଇଥିବ, ଲୁଣ ପଡ଼ିଥିବ, ପିଇଲେ ଯେମିତି ଲାଗେ ନା, ସେମିତି ଲାଗୁଛି। ମୁଁ ତାପରେ ପୁଣି ବି ନା ମୁଁ ନାକ ବନ୍ଦ କରିକିରି, ମୋତେ ପାଟି କଲେ ପିଉନୁ ତୋର, ମୁଁ ନାକ ବନ୍ଦ କରିକି ଟିକେ ଢୋକେ ପିଇଲି। ଆରେ ପିଇଲା ପରେ ଭଲ ଲାଗୁଛି, ତା ପରଠୁ ରେଗୁଲାର ପିଉଛି ମୁଁ ସେଇଆ। ଆଉ ରିଚା କଥା କହିବି, ରିଚା ବି ଛୁଆବେଳେ ନା ଆମ୍ବ ବିଲକୁଲ ଖାଉନଥିଲା, ମାନେ ଯେଉଁ ଛୋଟଟା ହେଇଥିଲା ବିଲକୁଲ ଆମ୍ବ ଖାଏନି। ହଜବେଣ୍ଡ କ'ଣ କଲେ ନା, ଥରେ ତାକୁ ପାଚିଲା ଆମ୍ବଟାକୁ ପୁରା ଚିପୁଡ଼ି ଚିପୁଡ଼ିକିରି, ମାନେ ଗୋଟା ତା ସହିତ ହିଁ ଭଲକିରି ଚିପୁଡ଼ି ଦେଲେ ଭିତର ଜୁସ୍ଟା ତାର ପୁରା ଲିକ୍ୱିଡ଼ ଭଳିଆ ହେଇଯିବ ନା। ତାପରେ ତାକୁ ଏଇଟା ଫ୍ରୁଟି କହିକିରି ଫ୍ରିଜ୍ରେ ଥିଲା ଥଣ୍ଡାଟା, ତାକୁ ଫ୍ରୁଟି ଦେଖେ, ଏଇଟା ଫ୍ରୁଟି ପିଇ, ଟିକେ ପାଟିରେ ଲାଗିଲା ଯେମିତି ମିଠା ଲାଗିଲା ତାକୁ ନା, ତା ପରଠୁ ସେ ଆମ୍ବ ଖାଏ। ମାନେ 1.5 ବର୍ଷ 2 ବର୍ଷର ହେଇଥିଲା ସେତେବେଳ କଥା କହୁଛି, ରିଚା, ରିୟା ବି ନୁହଁ। ମାନେ ସେଇଟା ଗୋଟେ ଆମର ବୋଧେ ଆଦତ ଅଛି, ହଠାତ୍ କରି ଗ୍ରହଣ କରିପାରିବନି, କିନ୍ତୁ ରିଏଲି ବହୁତ ଭଲ ଜିନିଷ। ଆଉ ଏଇ ଯେଉଁ ପାଲା କରିଛି ନା, ତାକୁ କ'ଣ ହେଲା, ଲାଷ୍ଟ ଯେଉଁ ମିକ୍ସିରେ ବାଟିଲି ନା ସରଟା, କାହିଁକିନା ମୁଁ ମାନେ ଚୁଲି ଫୁଲି ପୋଛିଲି ଯାଇକି, ରୋଷେଇ ଟାଇମ୍ ହେଇଗଲା, ପୋଛିଲି, ଆଉ ଥରେ ଘିଅ ବସେଇବି, ସେଇଥିପାଇଁ ଲାଷ୍ଟ ଥରଟା ଟିକେ ବେଶୀ ମିକ୍ସିରେ ବାଟି ହେଇଗଲା। ମାନେ ଉଷୁମ ହେଇଗଲେ ସେ ଦେଖିବେ ଆଉ ଲହୁଣୀ ବାହାରିବନି, ମିଶିଗଲା। ସେଇଥିପାଇଁ ମୁଁ କ'ଣ କଲି କି ତାକୁ ଫ୍ରିଜରରେ ରଖିଦେଲି, ଟିକେ ଟାଇମ୍ ହେଇଗଲେ ପୁଣି ଥଣ୍ଡା ହେଇଗଲେ ଉପରେ ଲହୁଣୀଟା ବାହାରିଯିବ। ମୁଁ ରଖିଦେଲି ସିନା, ଭୁଲିଗଲି। ଆସିଲା ପରେ ପୁଣି ଅନ୍ୟ କାମରେ ବ୍ୟସ୍ତ ହେଇଗଲି। ଏବେ ଖାଇବା ପାଇଁ ଯେତେବେଳେ ଆସିଲି ନା, ଖାଇସାରିଲେ ତାକୁ ପୋଛାପୋଛି କରିବି ଚୁଲିଟା ଆଉ ଘିଅ ବସେଇବି। ସେଇଟା କାଢ଼ିଲି ସେତେବେଳକୁ ଅଜାଣତରେ ନା ଅନ୍ୟମନସ୍କ ହେଲେ ତ ହେବ ସେଇଆ, ହାତଟାକୁ ଜୋରରେ ମାରିଦେଲି ସେ ଯେଉଁ ଇଏରେ, ସେ ଏତେ ଜୋରରେ ଉଠିକିରି ନା ପୁରା ପଡ଼ିଲା ସେ ଯେଉଁ ଲହୁଣୀ ସେ ଯେଉଁ ମିକ୍ସି ଜାର୍ରୁ ପୁରା ରୋଷେଇ ଘରେ ଦେଖିଲେ କି ଅବସ୍ଥା, ମୋ ଶାଢ଼ୀ ଫାଢ଼ୀ ପୁରା। ଆଉ ମୁଁ ଏବେ ହଠାତ୍ କରି ଶାଢ଼ୀଟା ଦେଖିଲି ତଳ, ମୋତେ ଦେଖିକିରି ଆଗ ଲାଗିଲା ମାନେ ସେ ମ୍ୟାଟ୍ ଫ୍ୟାଟ୍ ପୁରା ମାନେ ସବୁ ଧୋଇବାକୁ ପଡ଼ିଲା। ଆଉ ଯେଉଁ ମ୍ୟାଟ୍ଟା ପକେଇଥିଲି ନା ଫ୍ରେଣ୍ଡ, ସେଇଟା ବି ନୂଆ ମଗେଇଛି ଆମାଜନରୁ, କିଚେନ୍ ମ୍ୟାଟ୍ଟା, ଗୋଟେ ଛୋଟ ଗୋଟେ ବଡ଼ ଦୁଇଟା ଆସେ ନା, ସେଇଟା ମଗେଇଛି। ଆଣ୍ଟି ସ୍ଲିପ୍ ବହୁତ ବଢ଼ିଆ ଅଛି ବି। ଆଉ ଚାହିଁଲେ ଆପଣମାନଙ୍କୁ ତା'ର ଲିଙ୍କ୍ ମୁଁ ଦେଇଦେବି। ବହୁତ ଭଲ, ମାନେ କ୍ୱାଲିଟି ଭଲ ଅଛି ଆଉ ସ୍ଲିପ୍ ବି କରୁନି, ଯେଉଁଟାକି କିଚେନ୍ରେ ଡର ଲାଗେ ଭାତ ପେଜ ଫେଜ ଗାଳିଲା ବେଳକୁ ନା, ନର୍ମାଲ୍ ମ୍ୟାଟ୍ ପକେଇଲେ ସେଇଟା ସ୍ଲିପ୍ ହେଇଯାଏ, କିନ୍ତୁ ଇଏ ବିଲକୁଲ ଆପଣ ହାତରେ ଉଠେଇକିରି ଯେବେ ଯାକେ ନ ରଖୁଛନ୍ତି ନା, ସେ ବିଲକୁଲ ସ୍ଲିପ୍ ହେବନି। ଆଜି ମୋର ନା ସବୁ କାମ ବିଗିଡ଼ି ଯାଇଛି। ତାୱାଟା ବି ହଜବେଣ୍ଡଙ୍କ ପାଇଁ ଯେଉଁ ବସେଇଲି ନା, ବସେଇ ଦେଇକିରି ମୁଁ ମାନେ ହଜବେଣ୍ଡଙ୍କର କାଢ଼ିକିରି କ୍ୟାରେଜ୍ ପୁରେଇକିରି ନେଇଗଲି, କିନ୍ତୁ ତାୱା ମୁଁ ଆଉ ଚୁଲିଟା ବନ୍ଦ କରିନି, ସେଇଥିପାଇଁ ତାୱାଟା ବି ପୋଡ଼ିଗଲା। ମାନେ ଆସିକିରି ମୁଁ ମୋର ଭିଡ଼ିଓ ରେକର୍ଡ଼ିଂ ଇଏରେ କାମରେ ବସି ପଡ଼ିଲି। ରିୟା ତାପରେ ଯେତେବେଳକୁ ମାନେ 12:30 1 ପାଖାପାଖି ଗଲା, ମମି ଗ୍ୟାସ୍ଟା ଜଳୁଛି ସେମିତି, ମାନେ ତାୱାଟା ସେତିକି ପୋଡ଼ିଯାଇଛି, କ'ଣ କରିବି? ମୁଁ ଟିକେ ଅନ୍ୟମନସ୍କ ହେଇକିରି ନା ମାନେ ମୋତେ ଆଜି ବଡ଼ ହଇରାଣ ହେଲି। ଏକ ତ ମୋ ଶାଢ଼ୀ ଆଉ ଯେଉଁ ଶାଲ୍ ଘୋଡ଼େଇ ହେଇଥିଲି ସବୁରେ ମାନେ ପଡ଼ିଗଲା, ତାକୁ ଦୁଇଟା ଯାକ ପୁଣି ଚେଞ୍ଜ କଲି, ଆଉ ଗୋଟେ ଶାଢ଼ୀ ପିନ୍ଧିଲି। ଆଉ ତାପରେ ଆମେ ଖାଇସାରିଲା ପରେ ନା 4ଟା ବେଳକୁ ପାଣି ଦେବାକୁ ବାହାରକୁ ଆସିଲି। ଗଛ ଫଛ ମାନେ ଏବେ ଟିକେ ଆସ୍ତେ ଆସ୍ତେ ଟିକେ ଶୀତ କମିଲାଣି, ଆଉ ଗଛରେ ପାଣି ମାନେ କମ୍ ସେ କମ୍ 2 ଦିନରେ ଥରେ ତ ଦେବାକୁ ପଡ଼ୁଛି ନା, ସେଇଥିପାଇଁ ପାଣି ମାନେ ଦେଇଦେଲି। ଆଉ ଟିକେ ଶୀଘ୍ର ଦେଇଦେଲେ ନା ସେ ପାଇପ୍ଟା ଯେଉଁ ମୋଡ଼ି ମାନେ ରୋଲ୍ କରିକି ରଖୁଛି ନା, ସେ ପୁରା ଫାଟି ଯାଉଛି। ମାନେ ବହୁତ ଗୁଡ଼ା ପାଇପ୍ ମୋର ବହୁତ ଜାଗାରୁ ଖଣ୍ଡ ଖଣ୍ଡ ହେଇକିରି ପୁରା ବାହାରି ଯାଇଛି, ପୁରା ମାନେ ପିସ୍ ପିସ୍ ହେଇଯାଇଛି। ସେଇଥିପାଇଁ ଖରା ଥିବ ସେତେବେଳକୁ ପାଇପ୍ଟା ଟେକିଲେ ଯାଇକି ରହୁଛି, ଯଦି ଥଣ୍ଡା ବେଳକୁ ପୁରା ପୁରା ଟାଇଟ୍ ହେଇକି ରହୁଛି ନା, ସେ ପୁରା ମାନେ ଭାଙ୍ଗି ଯାଉଛି ପାଇପ୍ଟା। ଆଉ ଗଛ ସବୁ ଲଗେଇଛି ଆସିଲା ଦିନ, ଏବେ ଯାକେ ଫୁଲ ମାନେ ଏଇ ଲାଇନ୍ଟାରେ ବିଲକୁଲ ଫୁଟିବା ନା ନାହିଁ। ସେପଟକୁ ଯେଉଁ ମାନେ ପିଙ୍କ ଫୁଲ ଦୁଇଟା ଦେଖାହେଉଛି ନା, ସେ ଏଇଟା ବି ସେଇ ଫୁଲ ହିଁ ଫୁଟିବା କଥା, କିନ୍ତୁ କେବେ ଫୁଟିନି ଏବେ ଯାଏଁ। ମାନେ ଲଗେଇଛି, ପାଣି ଦେଉଛି, ସେଇଟା ଗୋଟେ ହିଁ ଫୁଟିଛି, ଆଉ ଅନ୍ୟ ଗଛ ଯାକ ସେମିତି ଅଛି। ଆଉ ମଝିରେ ସେଇଟା ହଜବେଣ୍ଡ ଅଲଗା ଗଛ ବି ଆଣିଥିଲେ, ତାକୁ ସେ ମଝି ଦୁଇ ଲାଇନ୍ ମଝିରେ ଗୋଟେ ଲାଇନ୍ ଦେଇଦେଇଛି ତାକୁ। ମାନେ ବେଶୀ ସବୁଆଡ଼େ ନାହିଁ, ମଝି ଏରିଆଟା ତ ଜାଣିଛନ୍ତି ଆମର ଖୋଲା ଅଛି, ସେଠିରେ କିଛି ଗଛ ଫଛ ନାହିଁ। ଏତିକି ଏରିଆରେ ହିଁ ମୁଁ ଯାହା ଗଛ ଲଗାଏ। ଆଉ ହଜବେଣ୍ଡ ଆସିଲା ପରେ ପଚାରିଲି କ'ଣ ଖାଇବା ପାଇଁ, ସେ ଚା ଫା ବି ମନା କଲେ, ସେଇଥିପାଇଁ ମୁଁ ମୋର ସନ୍ଧ୍ୟା ଦେଇଦେଇଛି। ରିୟା ପାଇଁ କ'ଣ ଟିକେ ବନେଇବି, ସେତିକି ହିଁ। ଆଉ ଫ୍ରେଣ୍ଡସ୍, ଦେଖିଲେ ଆଜି ମୋର ମାନେ ଟିକେ ଅସାବଧାନ ଲାଗି କେତେ ହଇରାଣ ହେଇଛି ଆଜି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।